ଇତିହାସରେ କେବେ ମଧ୍ୟ ଏଭଳି ଭାବରେ ଶକ୍ତି ସଙ୍କଟ ଦେଖାଯାଇନଥିଲା। ଆମର ଶକ୍ତିକୁ ନେଇକି ଯେଉଁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଅଛି, ତା ନାଁ ହେଉଛି IAEA। ଭାରତର ତେଲ, ଗ୍ୟାସ୍ ଏମାନେ ନିର୍ଭରଶୀଳ ହେଉଛନ୍ତି କାହା ଉପରେ ନା ଗଲ୍ଫ କଣ୍ଟ୍ରିଜ୍ ଉପରେ। 4300 କୋଟି ଟଙ୍କା ଭାବନ୍ତୁ, ଘରୋଇ ଗ୍ୟାସ୍ ସିଲିଣ୍ଡର କେତେଟା ସିଲିଣ୍ଡର ଯାଉଛି? 4300 କୋଟି। କମର୍ସିଆଲ କେତିକି ଯାଉଛି ଆପଣ ଭାବନ୍ତୁ। କମର୍ସିଆଲ ଯେତେବେଳେ 1000 ଟଙ୍କା ଆପଣ ବଢ଼େଇ ଦେଲେ ଏବଂ କମର୍ସିଆଲର ସଂଖ୍ୟା ଯଦି ଆପଣ ଦେଖିବେ, ସେତିକିରେ 1000 ଟଙ୍କା ଗୁଣି ଦେବେ, ତାହେଲେ ଇଏ 4300 କୋଟିର ବାପ ହେବ। ଏଭଳି ପରିସ୍ଥିତିରେ ସରକାର ଯେଉଁ 1000 ଟଙ୍କା ବଢ଼େଇଛନ୍ତି, ତାହା ଅନ୍ୟାୟ। ମୁଁ ଆପଣଙ୍କୁ କହିଦେଉଛି, 200 ଟଙ୍କା ବଢ଼ିଥିଲେ ଠିକ୍ ହେଇଥାନ୍ତା, 1000 ଟଙ୍କା ବଢ଼ିବାଟା ଠିକ୍ ହେଲାନି।
ଦେଖାଯାଉଛି ଯେ ଚାରି ରାଜ୍ୟର ଇଲେକ୍ସନ ସରିବା ପରେ ଯେଉଁଦିନ ସରିଲା, ତା ବାସି ଦିନ କମର୍ସିଆଲ ଗ୍ୟାସ୍ ପିଛା, ସିଲିଣ୍ଡର ପିଛା 900 ଟଙ୍କାରୁ ଉର୍ଦ୍ଧ୍ୱ ବଢ଼ିଗଲା ଗୋଟେ ସିଲିଣ୍ଡର ପିଛା। ତାକୁ କେମିତି ଦେଖୁଛନ୍ତି, କ'ଣ କହିବେ ତାକୁ ନେଇକି?
ଏହା ସତ୍ୟ ଯେ ପୃଥିବୀରେ ଏକ ଅସମ୍ଭବ ଭାବରେ ଏକ ଶକ୍ତି ସଙ୍କଟ ଦେଖାଯାଇଛି, ଏହା ସତ୍ୟ। ମାନେ ଗଲା କେବେ ବି ପୃଥିବୀ ଇତିହାସରେ କେବେ ମଧ୍ୟ ଏଭଳି ଭାବରେ ଶକ୍ତି ସଙ୍କଟ ଦେଖାଯାଇନଥିଲା। ଆମର ଶକ୍ତିକୁ ନେଇକି ଯେଉଁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଅଛି, ତା ନାଁ ହେଉଛି IAEA। IAEAର ଆକଳନ ଅନୁଯାୟୀ ଏଭଳି ଭାବରେ ଶକ୍ତି ସଙ୍କଟ ପୃଥିବୀରେ କେବେ ଦେଖାଯାଇନଥିଲା। ତା କାରଣ ହେଲା ଯେଉଁ ହରମୁଜ ଅଛି, ହରମୁଜରୁ GCC country ଯେଉଁ ଅଛି, ଗଲ୍ଫ କଣ୍ଟ୍ରି ଯେଉଁ ଅଛି, କନଫେଡେରେସନ୍ ଅଫ୍ ଗଲ୍ଫ କଣ୍ଟ୍ରିଜ୍, ସେମାନେ ପ୍ରାୟ ଆମ ଭାରତ ଗୋଟିଏ ନିର୍ଭରଶୀଳ ଦେଶ, ଏନର୍ଜି ଡିପେଣ୍ଡେଣ୍ଟ କଣ୍ଟ୍ରି ହେଲା। ଭାରତର ତେଲ, ଗ୍ୟାସ୍ ଏମାନେ ନିର୍ଭରଶୀଳ ହେଉଛନ୍ତି କାହା ଉପରେ ନା ଗଲ୍ଫ କଣ୍ଟ୍ରିଜ୍ ଉପରେ। ତ ପ୍ରାୟ 45% ତେଲ ଏବଂ ଗ୍ୟାସ୍ ଅଧିକା ଏମାନେ ଆମଦାନୀ, ଭାରତ ଆମଦାନୀ କରେ କେଉଁଠୁ ନା ଗଲ୍ଫ କଣ୍ଟ୍ରିଜ୍ରୁ ଆମଦାନୀ କରେ। ତେଲ, ଏ ଯେଉଁ ଗ୍ୟାସ୍, LNG gas ଅଧିକା ଆମଦାନୀ କରେ କୁଏତରୁ। କୁଏତର ଗୋଟେ ଅସ୍ଫାକ ବୋଲି ଗୋଟେ ଜାଗା ଅଛି, ଯେଉଁଠିକି ଗ୍ୟାସ୍ର ତାଙ୍କର ସେଇଟା କେନ୍ଦ୍ର, ତା ଉପରେ ଇରାନ ଆକ୍ରମଣ କରିଛି। ସେ ସଡ଼ା ହଉ ହଉ ପ୍ରାୟ 2 ମାସ ଖଣ୍ଡେ ଭଳିଆ ଲାଗିବ। ତେଣୁ ସଙ୍କଟ ସୃଷ୍ଟି ହେଇଛି, ମୁଁ ମନା କରୁନି। କିନ୍ତୁ ସରକାର ତାକୁ ଯେଭଳି ଭାବରେ ଡିଲ୍ କଲେ, ଘରୋଇ ଗ୍ୟାସ୍ ଆମକୁ କିଏ ଦିଅନ୍ତି ଆପଣ ଜାଣନ୍ତି? IOCL ଦିଏ, ଅଏଲ୍ ଇଣ୍ଡିଆ ଦିଏ, ଏମାନେ ସବୁ ଯେଉଁ ଗଭର୍ଣ୍ଣମେଣ୍ଟ କମ୍ପାନିଜ୍ ଘରୋଇ ଗ୍ୟାସ୍ ଦିଅନ୍ତି। ଏବଂ କମର୍ସିଆଲ ଗ୍ୟାସ୍କୁ ଜାଣିକି ପ୍ରାଇଭେଟ୍ ହାତରେ ଛାଡ଼ି ଦିଆଯାଇଛି। ପ୍ରାଇଭେଟ୍ ଜଣେ ପ୍ଲେୟାର ପ୍ରାଇଭେଟ୍ରେ ଦେଉଛନ୍ତି, ହେଲା, ମିତ୍ର କମ୍ପାନୀ ଦେଉଛନ୍ତି, ହେଲା। ତେଣୁ ଗଭର୍ଣ୍ଣମେଣ୍ଟ କ'ଣ କଲା ନା, ଏଇ ନିର୍ବାଚନ ଚାଲିଥିଲା ବେଳେ ଆପଣ ଜାଣିଥାନ୍ତୁ, 4300 କୋଟି ଟଙ୍କା ଗୋଟେ ସବସିଡ଼ି ଦେଲା, ଗଭର୍ଣ୍ଣମେଣ୍ଟ କମ୍ପାନୀକି ଦେଲା ଯେ ତୁମେ ଘରୋଇ ଗ୍ୟାସ୍ଟାକୁ ନିୟନ୍ତ୍ରଣରେ ରଖ, ଘରୋଇ ଗ୍ୟାସ୍ଟାକୁ ବଢ଼ାନି। ତାଙ୍କର ଯେତେବେଳେ କ୍ଷତି ହେଲା, 4300 କୋଟି ଟଙ୍କା ଭାବନ୍ତୁ, ଘରୋଇ ଗ୍ୟାସ୍ ସିଲିଣ୍ଡର କେତେଟା ସିଲିଣ୍ଡର ଯାଉଛି? 4300 କୋଟି। କମର୍ସିଆଲ କେତିକି ଯାଉଛି ଆପଣ ଭାବନ୍ତୁ। କମର୍ସିଆଲ ଯେତେବେଳେ 1000 ଟଙ୍କା ଆପଣ ବଢ଼େଇ ଦେଲେ ଏବଂ କମର୍ସିଆଲର ସଂଖ୍ୟା ଯଦି ଆପଣ ଦେଖିବେ, ସେତିକିରେ 1000 ଟଙ୍କା ଗୁଣି ଦେବେ, ତାହେଲେ ଇଏ 4300 କୋଟିର ବାପ ହେବ, ପ୍ରାୟ 10,000 କୋଟି ଟଙ୍କା ହେଇଯିବ। ଏ 10,000 କୋଟି ଟଙ୍କାଟା ସିଧା ପଳେଇବ କାହା ପକେଟକୁ ନା ମିତ୍ର କମ୍ପାନୀ ପକେଟକୁ ପଳେଇବ। ଯଦି ଗଭର୍ଣ୍ଣମେଣ୍ଟ ଯେତିକି ସବସିଡ଼ି ଦେଲା କାହାକୁ ନା ଗଭର୍ଣ୍ଣମେଣ୍ଟ କମ୍ପାନିଜକି ଦେଲା ଏବଂ ଘରୋଇ ଗ୍ୟାସଟା ବର୍ତ୍ତମାନ ଯେଉଁ ବଢ଼ିନି, ଯଦି ସେତିକି ଆକାରରେ ରଖିଥାନ୍ତା, କମର୍ସିଆଲକୁ ରଖିଥାନ୍ତା, ତାହେଲେ କମର୍ସିଆଲ ସମୁଦାୟ 200 ଟଙ୍କା ବଢ଼ିଥାନ୍ତା। ପାଖାପାଖି ଯେଉଁ 1000 ଟଙ୍କା ବଢ଼ିଲା, 800 ଟଙ୍କା ପ୍ରତି ଗ୍ୟାସ୍ରେ 800 ଟଙ୍କା ମିତ୍ର କମ୍ପାନୀ ପକେଟକୁ ପଳେଇଲା। ତେଣୁ ବର୍ତ୍ତମାନ ଯେଉଁ ଭାଲୁଏସନ୍ ଅଛି, ମୁଁ ଯାହା ଦେଖୁଥିଲି, ଯେଉଁ ଭାଲୁଏସନ୍ ଅଛି 200 ଟଙ୍କା, ମୁଁ ପ୍ରଥମରୁ ଆପଣଙ୍କୁ କହିଛି ଶକ୍ତି ସଙ୍କଟ ସୃଷ୍ଟି ହେଇଛି, ଏଇଟା ମନା କରିବାର ନାହିଁ। କାରଣ ହରମୁଜ ଯେଉଁ ପ୍ରଥମେ ଇରାନ ବନ୍ଦ କରୁଛି, ତାପରେ ଆମେରିକା ବି ବନ୍ଦ କରୁଛି, ଦୁଇ ଜଣ ବନ୍ଦ କରିଛନ୍ତି। ଇରାନର ବି ଆସିପାରୁନି, ଚାଇନାକୁ ଯେଉଁ ଇରାନର ଯାଏ ତାକୁ ଆସିପାରୁନି। ଭାରତ ଏମିତିଆ ଏକ ବୈଦେଶିକ ପାରାଲିସିସ୍ ହେଇଛି, ଭାରତର ଫରେନ୍ ପାରାଲିସିସ୍। ଭାରତ ବର୍ତ୍ତମାନ ପରମିସନ୍ ନେଉଛି, ରଷିଆଠୁ ଆମେ କିଣିବୁ କି ନାହିଁ, ରଷିଆଠୁ ଗ୍ୟାସ୍ କିଣିବୁ କି ନାହିଁ, ଏ ପରମିସନ୍ ସବୁ ନେଉଛି। ତେଣୁ ଏଭଳି ଯେଉଁ ପରିସ୍ଥିତି ହେଇଛି, ଏଭଳି ପରିସ୍ଥିତିରେ ସରକାର ଯେଉଁ 1000 ଟଙ୍କା ବଢ଼େଇଛନ୍ତି ତାହା ଅନ୍ୟାୟ। ମୁଁ ଆପଣଙ୍କୁ କହିଦେଉଛି, 200 ଟଙ୍କା ବଢ଼ିଥିଲେ ଠିକ୍ ହେଇଥାନ୍ତା, 1000 ଟଙ୍କା ବଢ଼ିବାଟା ଠିକ୍ ହେଲାନି।
ଏହା ଉପରେ ତ ଡାଇରେକ୍ଟ ପ୍ରଭାବ ପଡ଼ିବ ଯେଉଁମାନେ ରହିଛନ୍ତି, ଅଫିସରେ କାମ କରୁଛନ୍ତି, ହୋଟେଲରେ ଖାଉଛନ୍ତି, ଯେଉଁମାନେ ବଣ୍ଡେଡ଼ ଲେବର ଅଛନ୍ତି, ଆସୁଛନ୍ତି, ଯେଉଁମାନେ କି ମ୍ୟାକ୍ସିମମ୍ ହୋଟେଲରେ ଯେଉଁମାନେ ଖାଉଛନ୍ତି, ସେମାନଙ୍କ ଉପରେ ତ ସିଧା ପ୍ରେସରଟା ପଡ଼ିବ।
ଖାଲି କ'ଣ ରାଜୀବ ବାବୁ ସେଥିରେ ତମେ ଏଇଟା ସବୁଥିରେ ପ୍ରଭାବ ପଡ଼ିବ। ଆପଣଙ୍କର ଡାଇଙ୍ଗ ଇଣ୍ଡଷ୍ଟ୍ରି ଯେଉଁଟା ହେଉଛି, ଯେଉଁଟା ଡାଇ ଇଣ୍ଡଷ୍ଟ୍ରି ରଙ୍ଗ ଇଏ ହେଉଛି, ସେମାନେ ଗ୍ୟାସ୍ ବ୍ୟବହାର କରୁଛନ୍ତି। ଫାବ୍ରିକେସନ୍ ଯେଉଁ ୟୁନିଟ୍ ହେଉଛି, ସେମାନେ ବ୍ୟବହାର କରୁଛନ୍ତି, ଗ୍ୟାସ୍ ବ୍ୟବହାର କରୁଛନ୍ତି। ଏଇଟା ଦରକୁ ହୁ ହୁ ହେଇ ବଢ଼େଇବ। ଇନଫ୍ଲେସନ୍ ଦରକୁ କଣ୍ଟ୍ରୋଲ କରିବା ପାଇଁ ବହୁତ ଯେଉଁ ଇଏ ଥିଲା, ବର୍ତ୍ତମାନ ତାହା ଇନଫ୍ଲେସନ୍ ଦରକୁ କଣ୍ଟ୍ରୋଲ କରିହେବନି।